ଆମେ ଆଲୋଚନା କରିବା ପାଇଁ ଗତ ଦିନରେ ବି ପ୍ରସ୍ତୁତ ଥିଲୁ। ଗତ ଦିନରେ ବି ସେମାନେ ସେମିତି ଚଲେଇବାକୁ ଦେଉନଥିଲେ। ଆଉ ଆଜି ମଧ୍ୟ ମାନ୍ୟବର ଲୋକପ୍ରିୟ ମନ୍ତ୍ରୀ ମଧ୍ୟ, ମୁଖ୍ୟମନ୍ତ୍ରୀ ବି ସବୁବେଳେ କହୁଛନ୍ତି, ଆମେ ସବୁବେଳେ ସମସ୍ତଙ୍କ ସହିତ ଆଲୋଚନା ପାଇଁ ରାଜି ଅଛୁ। କିନ୍ତୁ ସେମାନେ ଆରମ୍ଭ ହଉ ହଉ ଗୃହ ସବୁବେଳେ ସେମାନେ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଇଚ୍ଛା ଯେ ଗତ ଦିନର ସେମାନେ ଯେଉଁ ଯେଉଁ ଘଟଣା କରୁଛନ୍ତି, ସେଇଟା କାଳେ ଆଲୋଚନା କଲା ବେଳକୁ ସେଇଟା ପଦାକୁ ବାହାରିବ, ସେଥିପାଇଁ ସେମାନେ ଆଲୋଚନା କରିବା ପାଇଁ ଦେଉନାହାନ୍ତି।
ସେମାନେ କହୁଛନ୍ତି ଯେ ସବୁ ଆଲୋଚନାକୁ ବନ୍ଦ କରାଯାଉ, କେବଳ ଚାଷୀ ଆଲୋଚନା ସରୁ, ତାପରେ ଯେଉଁ କଥା।
ହଁ, ସରକାର ତ ନିଶ୍ଚିତ ଭାବରେ ସବୁବେଳେ ପ୍ରସ୍ତୁତ ରହିବ ଆଲୋଚନା ପାଇଁ, କିନ୍ତୁ ସେମାନେ ବାରମ୍ବାର ମାନ୍ୟବର ବାଚସ୍ପତି କହିଲା ପରେ ମଧ୍ୟ ସେମାନେ ଅଚଳ କରୁଛନ୍ତି।
ବିଜେଡି କହିଲା ଯେ ନାଇଁ, ଏମାନେ ଡରୁଛନ୍ତି ସରକାରୀ ଦଳ।
ବିଲକୁଲ ନାହିଁ ଆଜ୍ଞା। ସରକାର ଦଳ ଯଦି ଡରୁଥାନ୍ତା ବୋଲେ 14 ମାସରେ ଏତେ ଏତେ କାମ ହୋଇପାରିଥାନ୍ତା ପୁରୁଣା ଦଳ ଭଳିଆ। ବିଲକୁଲ ଡରାଡରି ନାହିଁ ସରକାର।
କହୁଛନ୍ତି ଗୋଟାଏ ଘଣ୍ଟା ମାତ୍ର ଆଲୋଚନା ପାଇଁ ଦେଉଛନ୍ତି, ଏତେ ବଡ଼ ସମସ୍ୟା ଘଣ୍ଟାଏ ଭିତରେ
ବିଲକୁଲ। ସେମାନେ ରହିଲେ ତ, ସେମାନେ ତ ରହୁନାହାନ୍ତି। ପ୍ରଥମେ ବସନ୍ତୁ, ହାଉସ୍ ଅର୍ଡ଼ରକୁ ଆସୁ, ତାହେଲେ ଚାଲିବ, ଆରାମରେ ଚାଲିବ।